ତେଣୁ ଡଷ୍ଟବିନ୍ ଭିତରୁ ଗୋଟେ ସୁନ୍ଦର ପ୍ରେମ କାହାଣୀ, ରହସ୍ୟଧର୍ମୀ ଗୋଟେ ପ୍ରେମ, ତା ଭିତରେ ପରିବାର, ଏଇ ସବୁକୁ ନେଇକରି ଡଷ୍ଟବିନ୍ର।
ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ ମୁଭିକୁ ଦେଖିବା ପାଇଁ।
ୟୁନିକ୍ ଡଷ୍ଟବିନ୍ ପାଇଁ, ଡଷ୍ଟବିନ୍ଟା ଗୋଟେ ଘରର କଣରେ ପଡ଼ିଥାଏ, କିନ୍ତୁ ସେଇଟାର ବହୁତ ଆବଶ୍ୟକତା ଅଛି। ଘର ପରିଷ୍କାର ପାଇଁ ଡଷ୍ଟବିନ୍ର ଆବଶ୍ୟକତା ଅଛି। ତେଣୁ କିନ୍ତୁ ଡଷ୍ଟବିନ୍ରୁ କଥାଟା ବାହାରିକିରି ଗୋଟେ ଘଟଣା, ଏଇଟା ଗୋଟେ ପୁରା ସିନେମା ହେଇପାରେ। ସେଇଟା ଗୋଟେ ପପୁ ପମ୍ଙ୍କର ଗୋଟେ ତାଙ୍କର ସବୁଥିରେ ସେ ସେମିତିଆ ଲକ୍ଷଣ ଥାଏ, ସବୁ କଥାରୁ ବାହାର କରିବା, ଜିରାରୁ ଶିରା ତା ଭିତରୁ। ତେଣୁ ଡଷ୍ଟବିନ୍ ଭିତରୁ ଗୋଟେ ସୁନ୍ଦର ପ୍ରେମ କାହାଣୀ ଏବଂ ଗୋଟେ ରହସ୍ୟଧର୍ମୀ ଗୋଟେ ପ୍ରେମ, ତା ଭିତରେ ପରିବାର, ଏଇ ସବୁକୁ ନେଇକରି ଡଷ୍ଟବିନ୍ର କାହାଣୀ ଗଠିତ। ଏବଂ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଭେଞ୍ଚର ନିର୍ଦ୍ଦେଶନା ଦେଉଛନ୍ତି ଏବଂ ସେ ନିଜେ ଗୋଟେ ତା ଓଡ଼ିଶାର ଗୋଟେ ଷ୍ଟାର। ତାର ସିଏ ଯେତେବେଳେ କହିଲେ ସେତେବେଳେ କରିବାକୁ ପଡ଼ିଲା, କାରଣ ତା ସହିତ ସମ୍ପର୍କ ସେଇଭଳିଆ ଅଛି। ଏବଂ ସିଏ ଯେଉଁ ହିସାବରେ ନୂଆକୁ ବହୁତ ନେଇଛନ୍ତି, ବହୁତ ନୂଆ ଆକ୍ଟର ଅଛନ୍ତି ଏବଂ ତା'ର ସିଲେକ୍ସନ୍, ତା'ର ଭାବନା ଏବଂ କିଭଳି ସେ ସିନେମାଟାକୁ ସେ କରୁଛନ୍ତି, ଗୋଟେ ବହୁତ ଏକ୍ସପିରିଏନ୍ସ ଥିଲା ଭଳି। ତେଣୁ ଭଲ ଲାଗୁଛି କରିବା ପାଇଁ। ପୁରା ଯେଉଁ ଆଜିକାଲି ଚାହୁଁଛନ୍ତି ଅଲଗା ପ୍ରକାରର, ଗତାନୁଗତିକ ନଥାଇକିରି ଆଉ ଗୋଟେ ନିଜସ୍ୱ କାହାଣୀ। ତେଣୁ ଗୋଟେ ବହୁତ ବଢ଼ିଆ ଆ ଭିତରେ ଅଛି, ମନୋରଞ୍ଜନ ପୁରା ଦେବ। କମେଡ଼ି ଯେହେତୁ ସେ ନିଜେ ଏତେ ବଡ଼, ତେଣୁ ତା ଭିତରେ ସେ ତା ହାସ୍ୟରସ ଭିତରେ ବହୁତ ବଡ଼ ବଡ଼ କଥା ଅଛି, ବହୁତ ଶିଖିବାର କଥା ଅଛି ତା ଭିତରେ। କ'ଣ କ'ଣ କରି ପିଲା ବାହାରକୁ ପାଠ ପଢ଼ିବାକୁ ଗଲେ କ'ଣ ହେଉଛି କ'ଣ ନାହିଁ, ଗୋଟେ କିନ୍ତୁ ଭାବି ହେବ ନାହିଁ ଯେ ଡଷ୍ଟବିନ୍ରୁ ଏସବୁ କାହାଣୀ ଆସିପାରେ। ତେଣୁ ଲୋକଙ୍କୁ ଗୋଟେ ନୂଆ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲୋକ ହଲ୍ ମୁହାଁ ହେଲେଣି, ତେଣୁ ଇଏ ଗୋଟେ ଆସୁଛି ଯେଉଁ କାହାଣୀ ନେଇକରି ଏବଂ ଯେମିତି ତିଆରି ଯେଉଁ ହେଇଛି, ଲୋକ ନିହାତି ପୁଣି ହଲ୍ ମୁହାଁ ହେବେ। ଆସ୍ତେ ଆସ୍ତେ ଲୋକମାନେ ଆସିଲେ ସମସ୍ତେ ବଞ୍ଚିବେ। ତେଣୁ ନୂଆ ପ୍ରକାରର ଚିନ୍ତାଧାରା, ନୂଆ ପ୍ରକାର କଥାଟେ କରିବା ପାଇଁ ପପୁ ପମ୍ପମ୍ ଭାବିଛନ୍ତି। ତେଣୁ ନିହାତି ମନୋରଞ୍ଜନ ଦେବ ଏବଂ ନିହାତି ଲୋକ ଆକୁ ପସନ୍ଦ କରିବେ।
ନାଇଁ, ଆଜିକା ସୋସାଇଟିରେ ଡଷ୍ଟବିନ୍ ଗୋଟେ ସମସ୍ତଙ୍କ ଲାଇଫ୍ରେ ଗୋଟେ ମେଜର କ୍ୟାରେକ୍ଟର। ସକାଳୁ ଉଠିଲେ ଆମ ନିଜ ଲାଇଫଷ୍ଟାଇଲ୍ର ଅଳିଆ ସଫାଠୁ ଆରମ୍ଭ କରିକି ସୋସାଇଟିର ଅଳିଆ ସଫା ହିଁ କରୁଛି ଡଷ୍ଟବିନ୍। ଏଇ ଡଷ୍ଟବିନ୍ ଥ୍ରୁରେ ଆମର ଏ ମୁଭିରେ ବହୁତ କିଛି ଜିନିଷ ଦେଖାଯାଇଛି, ସୋସିଆଲ ମେସେଜ୍ ଅଛି। ଗୋଟେ ଏତେ ବଡ଼ ଏଜୁକେଟେଡ଼ ପିଲା ହେଇକି ନିଜର ଜୀବିକା ଭାବରେ ଆମ ଓଡ଼ିଶାର ଯେଉଁ ପ୍ରକାର ଚାକିରିର ସମସ୍ୟା, ତାକୁ ଏସବୁ ସମସ୍ୟାକୁ ଦୂରେଇ ଦେବାକୁ ଜଣେ ତାର ଜୀବିକା ଭାବିଛି ଡଷ୍ଟବିନ୍କୁ ଧରି। ସେଥିରେ ପପୁ ପମ୍ପମ୍ ଆଗଧାଡ଼ିର ନାୟକ ଭାବରେ ସେ ଆସୁଛନ୍ତି। ତାଙ୍କରି ସେଇ ଏ ଷ୍ଟୋରି ମାର୍ଫତରେ, ଏ ଷ୍ଟୋରି ଜରିଆରେ ସେ ଦର୍ଶେଇଛନ୍ତି ତାଙ୍କର ନିଜର ଲଭ୍ ଷ୍ଟୋରି କେମିତି ସେ ଡଷ୍ଟବିନ୍ ହିଁ ଆରମ୍ଭ ହେଉଛି। ତାପରେ ସେ ଯେତେବେଳେ ତାଙ୍କ ଲଭ୍କୁ ଜଷ୍ଟିସ୍ କରିବା ପାଇଁ ଏଇ ଡଷ୍ଟବିନ୍ ମାର୍ଫତରେ ସେ ବହୁତ କିଛି ଜିନିଷ ଆଗକୁ ନେଇ ଆସିପାରୁଛନ୍ତି, ଯାହାଦ୍ୱାରା ଗୋଟେ ଥ୍ରିଲର୍ ମୁଭିର ଷ୍ଟୋରି ଠିକ୍ ଜଷ୍ଟିଫାଇ ହେଉଛି ଏଇ ଡଷ୍ଟବିନ୍ ଥ୍ରୁ, ଏଇ ଡଷ୍ଟବିନ୍ ଜରିଆରେ। ତାପରେ ଡଷ୍ଟବିନ୍ ଏମିତି କ୍ୟାରେକ୍ଟର ଏତି ଏଇ ମୁଭିରେ ଅଛି। ଗୋଟେ ମୁଭିର ଗୋଟେ ଗୋଟେ ପାର୍ଟ ଦେଖିବାକୁ ଗଲେ, ଯେମିତି ଆମର ଲଭ୍ ସିକ୍ୱେନ୍ସ, ଲଭ୍ ସିକ୍ୱେନ୍ସର କେଉଁ ସୋର୍ସରୁ ଆରମ୍ଭ ହେଉଛି, ଡଷ୍ଟବିନ୍ରୁ ହିଁ ଆରମ୍ଭ ହେଉଛି। ତାପରେ ଯେତେବେଳେ ପୋଲିସ ମାନେ ଦେଖୁଛନ୍ତି କିଛି ସୁରାଗ ପାଉନାହାନ୍ତି, କିଛି କ୍ଲୁ ପାଉନାହାନ୍ତି, ସେତେବେଳେ ଡଷ୍ଟବିନ୍ ହିଁ ତାଙ୍କୁ ସୁରାଗ ଯୋଗାଉଛି। ଏଇଟା ଗୋଟେ ବହୁତ ସସ୍ପେନ୍ସ ମୁଭି। ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏ ଡଷ୍ଟବିନ୍ ଜରିଆରେ ବହୁତ କିଛି ଜିନିଷ ଆପଣ ବି ଶିଖିପାରିବେ, ଜାଣିପାରିବେ, ଯେଉଁଟାକି ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ହିଁ ଆପଣ କାମରେ ଲାଗିବ। ଏଇଟା ଆମର ଏପ୍ରିଲ 11ରେ ରିଲିଜ୍ ହେବାର ଅଛି। ତା ପାଇଁ ଦିନ ରାତି ସମସ୍ତେ ବହୁତ ମେହନତ କରୁଛନ୍ତି। କାଲି ଡେ ନାଇଟ୍ ସମସ୍ତେ ସୁଟିଂ କରୁଛନ୍ତି। ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ମାନେ ଅଛନ୍ତି। ସୁକୁମାର ଟୁଡୁ ବଲିଉଡ଼ ଆର୍ଟିଷ୍ଟ ଅଛନ୍ତି। ପପୁ ପମ୍ପମ୍ ନିଜେ ଗୋଟେ ଷ୍ଟାର କାଷ୍ଟ ଷ୍ଟାର୍ଟିଂରୁ ଅଛନ୍ତି। ଆମ ହିରୋଇନ୍ ଯିଏ ପ୍ରାଚୀ, ସେ ବହୁତ କିଛି ତାମିଲରେ ଅଭିନୟ କରିଛନ୍ତି। ଇଏ ବି ଫାର୍ଷ୍ଟ ଟାଇମ୍ ଆମ ଏ ଏତେ ବଡ଼ ପରଦାରେ ସେ ଆସୁଛନ୍ତି ହିରୋଇନ୍ ଭୂମିକାରେ। ସ୍ମିତା ମହାନ୍ତି, ଜୀବନ ପଣ୍ଡା ଆଉ ଆମର ପ୍ରୀତି ଭାଇନା, ଏମିତି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଏଥିରେ ହେଉଛି ଅଭିନୟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ବଜେଟ୍ର ମୁଭି ଆଉ ଏଟାକୁ ନିଶ୍ଚିତ ଆମର ଓଡ଼ିଶାର ଗୋଟେ ମୌଳିକ କାହାଣୀକୁ ନେଇକି ଆଧାରିତ। ଏଇ କାହାଣୀ ଭିତରେ ସମସ୍ତଙ୍କର ଚରିତ୍ର କେଉଁଠି ନା କେଉଁଠି ପାଇବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ, ଏ ମୁଭିଟାକୁ ହଲ୍ରେ ଦେଖି ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଏଇ ଡଷ୍ଟବିନ୍ ମୁଭିରେ ବହୁତ ବଢ଼ିଆ କ୍ୟାରେକ୍ଟର କରିଛି ଆଉ ମୋତେ ବହୁତ ଭଲ ଲାଗୁଛି ରୋଲ୍ କରିକି। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ ମୁଭିକୁ ଦେଖିବା ପାଇଁ।
ଷ୍ଟୋରି ପାଇଁ। ୟୁନିକ୍ ଷ୍ଟୋରି ମାନେ ଅବଭିୟସଲି ତା ନାଁଟା ୟୁନିକ୍ ରହିବ ନା।
ଆକ୍ଚୁଆଲି ମୋ ଝିଅ ଏଥିରେ ପ୍ଲେ କରୁଛି, ତ ତାର ମା ଆଉ କାହିଁକି ମୁଁ ଖୋଜିବି? ମୋ ମନ ଭିତରେ ବି ଟିକେ କଳା ଅଛି, ମୁଁ କହିଲି ଚାଲ ପୋଟ୍ରେ କରିଦେବା କଳା। ଆମର ତ ସମସ୍ତଙ୍କର ଆମେ ଆଶାବାଦୀ ଯେ ଏ ମୁଭି ଗୋଟେ ୟୁନିକ୍ ଷ୍ଟୋରି, ୟୁନିକ୍ ନେମ୍। ଆଉ ଆମର ଯେହେତୁ ଯେ ମେନ୍ ଲିଡ଼୍ରେ ଅଛନ୍ତି ପପୁ ବାବୁ, ତାଙ୍କର ତ ସବୁ ପୁରା ହୋଲ୍ ଓଡ଼ିଶା ତାଙ୍କର ଫ୍ୟାନ୍। କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଆପଣ ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଆଉ ଭରପୁର ପୁରା ଗୋଟେ ଏଣ୍ଟରଟେନମେଣ୍ଟରେ ଯାହା ଯାହା ଖୋରାକ ସବୁ ଅଛି। ଆଉ ବେସିକାଲି ହେଲା ପୁରା ନ୍ୟାଚୁରାଲ୍ ଷ୍ଟୋରି, ଆପଣ ସମସ୍ତେ ପୁରା ଏଣ୍ଟାୟାର ଫ୍ୟାମିଲି ବସିକି ଦେଖିପାରିଲା ଭଳିଆ ଷ୍ଟୋରି ନା। ବହୁତ ଖୁସି, ବହୁତ। ମାନେ ଫାଷ୍ଟ ତ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲି, ଆସିକି ପପୁ ବାବୁଙ୍କୁ ଯେଉଁ ଷ୍ଟୋରିଟା ଆମେ ଶୁଣିଲା ପରେ ଆମେ ଆଗେଇଲୁ ନାଇଁ ପପୁ ବାବୁଙ୍କୁ ନେଇକି। ଆଉ ତାଙ୍କର ଯେଉଁ ଥିମ୍, ମାନେ ଯେଉଁ ଅଛି, ଯେଉଁ ତାଙ୍କ ଷ୍ଟୋରିରେ ଯେଉଁ ଯେତିକି ଦମ୍ ଥିଲା, ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ କହିଲୁ ନାଇଁ ଚାଲ ଆଗେଇବା। ଅବଭିୟସଲି ଆର ପୁରା ପଜିଟିଭ୍ ମେସେଜ୍ ଅଛି ଯେ ଆମେ ଡେଲି ଲାଇଫ୍ରେ ଆମେ ବହୁତ କଥା ଜାଣିପାରନ୍ତିନି, ଇଗ୍ନୋର କରନ୍ତି, ମାନେ ଗୋଟେ ମାଇନର୍ ଭାବିକି ଆମେ ସେଇଟା ଇମ୍ପୋର୍ଟାନ୍ସ ଦିଅନ୍ତିନି। କିନ୍ତୁ ଏ ଷ୍ଟୋରି ମାଧ୍ୟମରେ ମୁଁ ଭାବୁଛି ଦର୍ଶକମାନେ ଜାଣିବେ ଯେ ଛୋଟ ଛୋଟ କଥାକୁ ଯେଉଁ ଇଗ୍ନୋର କରନ୍ତି ନା, ତା ଭିତରେ ବି ବହୁତ ସାରା ଆମେ ଶିଖିବାକୁ ମିଳେ, ଯେ ସେଇ କଥାକୁ ଆମେ ଧ୍ୟାନ ଦେବା ବି ଦରକାର। ମାନେ ପଜିଟିଭ୍ ୱେରେ ଆମେ ବନେଇଛୁ ଯେ ମାନେ ସମସ୍ତେ ଯେମିତି ଗୋଟେ ମେସେଜ୍ ପାଇବେ, ପଜିଟିଭ୍ ମେସେଜ୍ ପାଇବେ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।